ଫାଣ୍ଡି ଆଗରେ ପୋଲିସ ଉପସ୍ଥିତିରେ ଘୋଷାଡ଼ି ନେଇଗଲେ, ଆଉ ସମସ୍ତଙ୍କ ଆଖି ଆଗରେ ସ୍ୱାମୀ ସ୍ତ୍ରୀଙ୍କ ସହ ଏମିତି କଲେ। ଏ ଦୃଶ୍ୟ ଦେଖି ଆପଣ ବି ଭାବୁଥିବେ, କାହିଁକି ଏହି ଦୁଇ ଜଣଙ୍କ ଏପରି ଅବସ୍ଥା ହୋଇଛି, କାହିଁକି ପିଟିଲେ ଲୋକେ, କିଏ ଏମାନଙ୍କୁ ପିଟିଲା, ପୋଲିସ କରୁଥିଲା କ'ଣ? ଫାଣ୍ଡି ଆଗରେ ଉତ୍ତେଜନା ପରେ ବି ପୋଲିସ ପକ୍ଷରୁ କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? କିଏ ଏମାନଙ୍କୁ ଲହୁଲୁହାଣ କରିଛି? ହଁ ଦର୍ଶକ ବନ୍ଧୁ, ଏଭଳି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। ସାମାନ୍ୟ ବଚସାରୁ ଘଟିଯାଇଛି ଏପରି କିଛି ଅଘଟଣ। ସୂଚନା ଅନୁସାରେ ଘର ବାଡ଼ିରେ ବାଡ଼ ବସାଇବାକୁ କେନ୍ଦ୍ର କରି ଆରମ୍ଭ ହୋଇଯାଇଥିଲା ଗଣ୍ଡଗୋଳ, ଯାହାକୁ ନେଇ ଦମ୍ପତି ଥାନାରେ ଏତଲା ଦେଇ ଫେରୁଥିବା ବେଳେ ଥାନା ସମ୍ମୁଖରେ ଦମ୍ପତିଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଛି।
ଉପାଡ଼ି ବାଡ଼ ଜବରଦସ୍ତ ଆମ ପାରିକି ଇଏ କରୁଥିଲେ। ଆମେ କହିଲେ, କାହିଁକି ତୁମେ ବାଡ଼ ଇଏ କରୁଛ? ସେଇଥିରେ ପିଟାପିଟି କରିକି ଆମେ ଆସିଥିଲୁ ଈଶ୍ୱରପୁର ଫାଣ୍ଡିକୁ ଏଫଆଇଆର୍ ଦେବା ପାଇଁ। ତାଙ୍କର 15-20 ଜଣ ଲୋକ ଆସିକି ଆମ ଈଶ୍ୱରପୁର ଫାଣ୍ଡିରୁ ଘୋଷାରିକି ନେଇକି ଆମକୁ ମାଡ଼ପିଟି କରିଛନ୍ତି, ମୁଣ୍ଡ ଫଟେଇଛନ୍ତି, ମୋ ଦାନ୍ତ ଭାଙ୍ଗି ଦେଇଛନ୍ତି, ମୋ ବେକରୁ ସୁନା ହାର ଛିଡ଼େଇକି ନେଇଯାଇଛନ୍ତି, ମୋ ହାତ ପିଟିଛନ୍ତି, ମୋ ସ୍ୱାମୀକି ପିଟିକି ମୁଣ୍ଡ ଫୁଣ୍ଡ ଫଟେଇ ଦେଇଛନ୍ତି, ହାତ ବି ପିଟି ବି ଭାଙ୍ଗି ଦେଇଛନ୍ତି। ଆମେ ନ୍ୟାୟ ଚାହୁଁଛୁ, ଆସାମୀକି ଆରେଷ୍ଟ କରାଯାଉ।
ଆମ ପଟ ବାଡ଼ଟାକୁ ଜବରଦସ୍ତି ସେମାନେ ଘେରୁଥିଲେ ଏବଂ ଆମ ଜାଗାକୁ ଜବରଦଖଲ କରୁଥିଲେ ଗଛ ସହ। ମୁଁ ତାଙ୍କୁ ଯାଇକି ମୋ ସ୍ତ୍ରୀ ପ୍ରତିବାଦ କଲା, ଏଠି କାହିଁକି ତୁମେ ବେଢ଼ୁଛ, ଆମ ବାଡ଼ ତୁମେ ବେଢ଼ୁଛ କାହିଁକି, ପ୍ରତ୍ୟେକ ବର୍ଷ ଏରକମ ଘୁଞ୍ଚେଇ ଘୁଞ୍ଚେଇ କାହିଁକି ବେଢ଼ୁଛ? ଦେଖ, ତାକୁ ଇଟା ପଥର ମାରିକି ତା ପ୍ରଥମେ ତା ମୁଣ୍ଡ ଫଟେଇଲେ। ତାର ଚିତ୍କାର ଶୁଣିକି ମୁଁ ଗଲି, ମୋତେ ବି ସେମାନେ ଟେକା ପଥର ମାରିକି ମୋ ହାତ ଆଙ୍ଗୁଳିଟାକୁ ଭାଙ୍ଗି ଦେଇଛନ୍ତି ପୁରା। ମାଇଲା ଆକାଶ ଧଳ ଏବଂ ତା ମା ପ୍ରଭାବତୀ ଧଳ ଆଉ ତା ଝିଅ।
ଏଭଳି ଘଟଣା ଘଟିଛି ନୀଳଗିରି ଥାନା ଅନ୍ତର୍ଗତ ଈଶ୍ୱରପୁର ଫାଣ୍ଡି ବାହାବଳପୁର ଗାଁରେ। ଗାଁର ହରେକୃଷ୍ଣ ଧାମୁଡ଼ିଆ ଘର ବାଡ଼ିରେ ବାଡ଼ ବସାଉଥିବା ବେଳେ ପଡ଼ୋଶୀଙ୍କ ସହ ଝଗଡ଼ା ହୋଇଥିଲା। ପରେ ହରେକୃଷ୍ଣ ଓ ତାଙ୍କ ସ୍ତ୍ରୀ ଈଶ୍ୱରପୁର ଫାଣ୍ଡିକୁ ଅଭିଯୋଗ କରି ଫେରୁଥିବା ବେଳେ 10ରୁ 15 ଜଣ ଦୁର୍ବୃତ୍ତ ଫାଣ୍ଡି ସମ୍ମୁଖରେ ହରେକୃଷ୍ଣ ଓ ତାଙ୍କ ସ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ। ଏନେଇ ନୀଳଗିରି ପୋଲିସ ତଦନ୍ତ ଆରମ୍ଭ କରିଛି। ତେବେ ଦୁଇ ଦମ୍ପତି ତାଙ୍କ ସୁରକ୍ଷା ପାଇଁ ପୋଲିସ ନିକଟରେ ଦାବି କରିଛନ୍ତି। ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।